ପଳେଇଛନ୍ତି। ଓ କି ଛଅ ମାରୁଛନ୍ତି! ବ୍ୟାଟ୍ରେ ଗୋଟେ ବଲ୍ ବାଜୁନାହିଁ, ସେ ଛଅ ବାବା ମାରୁଛନ୍ତି। ତାପରେ ବର୍ଷା ହେଲା, ଗୋରୁମାନଙ୍କୁ ବି ଟିକେ ଶାନ୍ତି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ବୋବାଲିଆ ବ୍ଲଗକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଦେଖିପାରୁଥିବେ ବାହାରେ କେତେ ଜୋର ବର୍ଷା ଉଠେଇଛି, କାହିଁକିନା ଦିନମାନ ସାରା ପୁରା ପ୍ରବଳ ଖରା, ଆଉ ଏବେ ବର୍ଷା ଉଠେଇଛି। ଏବେ ଯିବା ବାଡ଼ିକି। ବାଡ଼ିରେ ଆମର ହେଉଛି କେତେ ଆମ୍ବ ପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇବି। ପ୍ରବଳ ଆମ୍ବ ମାନେ ହେଉଛି ବର୍ଷା ଯେତେବେଳେ ହେବ ମାନେ ଆମ୍ବ ମାନେ ପ୍ରବଳ ପଡ଼ିବ। ସୋ ଯିବା ଏବେ ବାଡ଼ିକି, ବାଡ଼ିରେ ଦେଖିବା ଆମ୍ବ କେତେ ପଡ଼ିଛି। ତ ସାଙ୍ଗମାନେ, ଏବେ ପହଞ୍ଚିଗଲି ବାଡ଼ିରେ। ବାଡ଼ିରେ ଏବେ ହେଉଛି ଆମ୍ବ ସବୁ, ଏତେ ଆମ୍ବ ପଡ଼ିନି, ଜଷ୍ଟ 10ରୁ 20ଟା ଖଣ୍ଡେ ଆମ୍ବ ପଡ଼ିଛି। ଏପଟେ ମୁଁ ଦେଖାଉଛି ଆପଣଙ୍କୁ। ଓ ମାଇ ଗଡ୍, ଏଟା ସବୁ ଖରାରେ ସିଝି ଯାଇଛି ସାଙ୍ଗମାନେ। ଏଇଟା ଖାଇବା ବଢ଼ିଆ ମସ୍ତ ଲାଗିବ, ପୁରା ମିଠା ଲାଗିବ। ମାନେ ଖାଇକି ଦେଖିବା। ମସ୍ତ ହେଲା, ସିଝି ଯାଇଛି, ଟିକେ ଟିକେ ମିଠା ଲାଗୁଛି। ସିଝି ଯାଇଛି ଆଉ ଟିକେ ଟିକେ ମିଠା ଲାଗୁଛି, ମସ୍ତ ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ଏଇ ଆମ୍ବଟା ପାଚିବ ଯଦି ପୁରା ମହୁକୁ କାଟିଦେବ ଏ ଆମ୍ବଟା, ଏତେ ମିଠା। ଆଉ କିଛି ଆମ୍ବ ପଡ଼ିଛି, ଖଣ୍ଡେ ଖଣ୍ଡେ ଖାଇ ଦେଇଛନ୍ତି ବାଦୁଡ଼ି। ଖାଇସାରା ଆଗେ, ତାପରେ ଏଟା ଖୁଣ୍ଟିବି। ତ ସାଙ୍ଗମାନେ, ଏତିକି ଆମ୍ବ ପାଇଲି, ଆଉ ଯେଉଁ ଆମ୍ବ ପଡ଼ିଛି ସବୁ ଖଣ୍ଡିଆ ହେଇଯାଇଛି। ଆକ୍ଚୁଆଲି ଆଗରୁ ହେଉଛି ପ୍ରବଳ ଆମ୍ବ ପଡ଼େ, ଏବେ ହେଉଛି ଯେହେତୁ ଆମ୍ବ କମ୍ ଆସିଛି, କମ୍ ବି ଆମ୍ବ ପଡ଼ିଛି, ବହୁତ କମ୍ ପବନ ହେଇଛି। ଏଇପଟେ ଦେଖନ୍ତୁ, ଏଇ ଛୋଟ ଗଛଟାରେ ଆମର କେତେ ଆମ୍ବ ହେଇଛି। ଏଇଟା ବହୁତ ଆମ୍ବ ହେଇଛି। ଏଠି ଦେଖନ୍ତୁ, ଏଇ ଗଛଟାରେ ଏ ଆମ୍ବର ନାଁ କିଏ କହିପାରିବେ? ଏ ଆମ୍ବଟା ବହୁତ ଖଟା ପାଇଁ ମାନେ ହେଉଛି ବ୍ୟବହାର କରାଯାଏ। ଦେଖନ୍ତୁ, ବହୁତ ଛୋଟ, ମାନେ ଏ ଆମ୍ବ ଗଛ ଆମର ମିନିମମ୍ 50 ବର୍ଷ ଉପରେ ହେଲା, ମାନେ ଏ ଗଛଟା ବହୁତ ପୁରୁଣା ଗଛ। ମାନେ ଏତିକି ଆମ୍ବ ଘରେ ରଖିଦେଇକି ଯିବା ସେପଟରେ ଭାଉଜ ଆଉ ଚଗିଲି କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ବବଲୁ ଆମର ଖେଳୁଛି କ୍ରିକେଟ। ଆଉ କ୍ରିକେଟ ଖେଳ ଦେଖିଲେ ଛୋଟ ମାନେ ଛୋଟ ପିଲା, ମାନେ ଛୋଟ ଦିନ କଥା ମନେ ପଡ଼େ, ଯେତେବେଳେ ଛୋଟ ଆମେ ଥିଲୁ ଆଉ କେତେ ଖେଳୁଥିଲୁ, କେତେ ମାଡ଼ ଖାଉଥିଲୁ ଘରୁ, ମା ପାଖରୁ, ଭାଇ ପାଖରୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ସେଇ ଗାଡ଼ି। ଏଇ ଗାଡ଼ିରେ ଛୋଟବେଳରେ ଆମେ ସବୁ କେତେ ଖେଳୁଥିଲୁ। ଆଉ ମାନେ ସେ ଟାଇମ୍ରେ ତ ସବୁ ନଥିଲା ହେଉଛି ମାନେ ବଡ଼ ଏବେ ଯେଉଁ ଗାଡ଼ି ସବୁ ଆସିଛି, 5000 4000 ନେଉଛି, ସବୁ ବ୍ୟାଟେରୀରେ ଇଲେକ୍ଟ୍ରିରେ ସବୁ ଚାଲୁଛି। ଆଉ ଏଇ ଗାଡ଼ି ସବୁ ଆଗରୁ କାଠ ଗାଡ଼ିରେ ସବୁ ହେଉଛି ଛୋଟ ଛୁଆ ଚାଲୁଥିଲେ, ଆଉ ତାଙ୍କୁ ସବୁ ଯେଉଁମାନେ ହେଉଛି ଲେଟ୍ରେ ଚାଲୁଥିଲେ ତାଙ୍କୁ ଚଲା ଶିଖା ହେଉଥିଲା ଏଇ ଗାଡ଼ି। ଆଉ ଏଇ ଗାଡ଼ି ସବୁ ଦେଖିଲେ ପିଲାଦିନର କଥା ମନେ ପଡ଼େ। ଥିବେ ବର୍ଷା ଦିନକୁ ଏପଟରେ ଚଗିଲି ଆମର କୁରକୁରି ଖାଉଛନ୍ତି, ଏପଟେ ଚଗିଲିର, ଏପଟରେ ଲିଜିନା ଆମର ଭାଷଣ ଦେଇଥିଲେ, ସଭାପତି ହେବେ, ଏମଏଲଏ ହେବେ। ଆମର ଇଲେକ୍ସନ ଆସୁଛି ଅତି ଶୀଘ୍ର, ଏଥିରେ ସେ ଏମଏଲଏ ହେବେ। ପଳାଉଛନ୍ତି, କ୍ୟାମେରା ପାଖକୁ ଆସିଲା ବେଳକୁ ସେ ଗେଟ୍ ଖୋଲିଦେଇ ତାର ଭିତରକୁ ପଳାଉଛନ୍ତି। ଓ ମାଇ ଗଡ୍! ଏବେ ଟିକେ କ୍ରିକେଟ ଖେଳିବା, ଛୋଟ ଛୁଆ ସହିତ ମିଶିକି ଟିକେ ଟାଇମ୍ ପାସ୍ କରିବା। ଯିବା ଟିକେ କ୍ରିକେଟ ଖେଳିବା ପିଲାଙ୍କ ସହିତ।
ବାପା। ଆଜି ଭାଇ ମାନେ ଆଜି।
ତେଙ୍ଗେ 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 ତେଙ୍ଗେ।
ଉଠବେ ମାନେ ଗାଈ ଗୋରୁ ଚଢେଇ ଦେବେ।
ବର୍ତ୍ତମାନ ଆମର ଜ୍ୟୋତ୍ସ୍ନା ରାଣୀ ବିଶ୍ୱାଳ ଏପଟରେ କ୍ରିକେଟ ଖେଳିବା ପାଇଁ ଓ ହୋ ଓପନର ପଳେଇଛନ୍ତି। ଓ କି ଛଅ ମାରୁଛନ୍ତି! ବ୍ୟାଟରେ ଗୋଟେ ବଲ୍ ବାଜୁନାହିଁ, ସେ ଛଅ ମାରୁଛନ୍ତି। ଓହୋ, ଏପଟରେ ଭାଉଜକୁ ଏପଟେ ନଣନ୍ଦ ବୋଲ। ଏପଟେ ବୋଲର ହଉଛି, ନଣନ୍ଦଙ୍କ ନାଁ କ'ଣ? ଭାଉଜ ପୁରା ସୁନ୍ଦର ଛଅ ମାରି ଦେଇଛନ୍ତି। ସେପଟେ ଜଗିଛନ୍ତି ଆମ ଭଣଜା। ଓହୋ, ତମ ଗାଁରେ କିଏ ଖେଳିଥିଲେ ନା? ଇସ୍ ଇସ୍, ଏପଟରେ ଆମର ଟୁଙ୍ଗୁରୁକୁ ଶୁଭଲକ୍ଷ୍ମୀ ପୁରା ଖେଳକୁ ପୁରା ଫୁଲ ଦମରେ ଏନ୍ଜୟ କରୁଛନ୍ତି ନା କ'ଣ? ପୁରା ଖେଳକୁ ପୁରା ଫୁଲ ଦମରେ ଏନ୍ଜୟ କରୁଛନ୍ତି। ଇସ୍, ଏପଟରେ ବାପି ଆମର ବାଡ଼େଇଲେ। कितना जोर बारिश हो रहा है रे बाबनी! ବହୁତ ଦିନ ପରେ ବର୍ଷା ହେଲା, ଗୋରୁମାନଙ୍କୁ ବି ଟିକେ ଶାନ୍ତି। ଏଇଟା ଆମ ଗାଈଟା। ଗାଜି ଦେ ରେ ମେଘ, ଗାଜି ଦେ, ଜୋର ସେ ଗାଜି ଦେ। ରାତିରେ ଟିକେ ଶାନ୍ତିରେ ଶୋଇବା ମଣିଷ।